ଯଶବନ୍ତ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଯଶବନ୍ତ, ଆପଣ ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଅଛନ୍ତି। କ'ଣ ବୟାନ କରୁଛି ଦୁର୍ଘଟଣା ସ୍ଥଳ? କେତେ ଭୟାନକ ଥିଲା ଏଇ ଦୁର୍ଘଟଣା?
ରାଜପଥର ବେଲଡି ଛକ ନିକଟରେ ଯୋଉ ଜାଗାରେ ବିଳମ୍ବିତ ରାତିରେ ଦୁର୍ଘଟଣା ହେଇଥିଲା, ଆଉ ସିଧାସଳଖ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି ଯେ କାରଟି ଯୋଉ ଇନୋଭା କାରଟି ଯୋଉ ରହିଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର, ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଯାଇଛି। ଆଉ ଯାହା ସୂଚନା ରହିଛି, ଚୁରମାର ହେଇ ସାରିଲା ପରେ ଘଟଣାସ୍ଥଳକୁ ରେଢାଖୋଲ ପୋଲିସ ପହଞ୍ଚି ତାଙ୍କୁ ସେମାନଙ୍କୁ ଉଦ୍ଧାର କରି ରେଢାଖୋଲ ମେଡିକାଲକୁ ନେଇଥିଲେ। ଆଉ ରେଢାଖୋଲ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସମ୍ବଲପୁର ବିକାଶ ମେଡିକାଲକୁ ନେଇଥିଲେ। ଏଲିନା।
ବିଲକୁଲ ଯଶବନ୍ତ, ଆମେ ଦେଖିପାରୁଛୁ ଚିତ୍ର, କେତେ ଭୟାନକ ଥିଲା ଦୁର୍ଘଟଣା ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କାରରେ ଥିଲେ ସେ କାରର ଅବସ୍ଥା ବର୍ତ୍ତମାନ ଯେଉଁଭଳି ଅଛି ତାକୁ ମଧ୍ୟ ଆମେ ଦେଖିପାରୁଛୁ। ଇଏ ସୂଚନା ମିଳିଛି ମଧ୍ୟ ଯଶବନ୍ତ କି ଯିଏ ଚଲାଉଥିଲେ, ଯେଉଁ ଟ୍ୟାଙ୍କର ଯିଏ ଚଲାଉଥିଲେ, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଯେଉଁଥିରେ କି ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଧକ୍କା ହେଲା, ତାକୁ ବର୍ତ୍ତମାନ ସେ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। କ'ଣ କୁହାଯାଉଛି, କାରଣ କ'ଣ ହେଇଥାଇପାରେ? ଇଏ କୁହୁଡ଼ି କାରଣରୁ ନା ଭାରସାମ୍ୟ ହରାଇ ଡ୍ରାଇଭର ପିଟିଦେଲେ, କ'ଣ କାରଣ କିଛି ସୂଚନା ଆସୁଛି କି ସାମ୍ନାକୁ ଯଶବନ୍ତ?
ହଁ ଏଲିନା, ଯାହା ସୂଚନା ରହୁଛି ଯେ ଯୋଉ ଡ୍ରାଇଭର ଯିଏ ଟ୍ୟାଙ୍କର ଡ୍ରାଇଭର ଯିଏ ଥିଲେ, ସେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରାହେଇଛି। ତା ସହିତ ଟ୍ୟାଙ୍କରଟିକୁ ଜବତ କରାଯାଇଛି। ଆଉ ଯାହା ପ୍ରାଥମିକ ଇଏରୁ ଯାହା ଦେଖାଯାଉଛି ଯେ ରାତିରେ ବିଳମ୍ବିତ ରାତିରେ ଉଭୟ ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ, ଯାହା ଅନୁମାନ କରାଯାଉଛି। ଆଖି ଲାଗିଯିବା କାରଣରୁ ଏଇ ଦୁର୍ଘଟଣା ହେଇଛି ବୋଲି ଯାହା ଅନୁମାନ କରାଯାଉଛି ଏଲିନା। ଆଉ ଏହାକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି। କାରଣ କଣ, କୋଉ କାରଣରୁ ସେ ଆକ୍ସିଡେଣ୍ଟ ହେଇଛି ବୋଲିକି ଛାନଭିନ ଆରମ୍ଭ କରିଛି ଏଲିନା।
ବିଲକୁଲ, ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଲଗାତାର ଶ୍ରବଣ ମଧ୍ୟ ଆମ ସହିତ ଯେଉଁଠି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ସେଠାରୁ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆମେ ଶୁଣୁଥିଲୁ ଯେମିତି ଚିତ୍ର ଦେଖୁଥିଲୁ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେଉଁମାନେ ଦେଖିବାକୁ ଯାଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଏଭଳି ମଧ୍ୟ ଖବର ଆସୁଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ, ତାଙ୍କୁ ଏୟାରଲିଫ୍ଟ କରାଯିବ। ସେଇଭଳି କିଛି ପ୍ରସ୍ତୁତି ଆପଣ ଦେଖୁଛନ୍ତି କି? ସେ ଆବଶ୍ୟକତା ପଡ଼ିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ତାଙ୍କର ପୁତୁରା ଯିଏ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ସେ ପ୍ରସ୍ତୁତି କରୁଛନ୍ତି ଏବଂ ଯିଏ ତାଙ୍କର ଆଉ ଅନ୍ୟ ଜଣେ ପୁତୁରା ଦେବେଶ ଆଚାର୍ଯ୍ୟ, ଯିଏ ବିଧାୟକ ରହିଛନ୍ତି ବରଗଡ଼ର, ସେ ବର୍ତ୍ତମାନ ଭୁବନେଶ୍ୱର ଏକ ବେସରକାରୀ ମେଡିକାଲରେ ସବୁ ପ୍ରକାର ବ୍ୟବସ୍ଥା କରିସାରିଲେଣି, ଯାହା ସୂଚନା ଆସୁଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କର ଯେଉଁ ଏତେ ଯେଉଁ ଲୋକମାନେ ଯେଉଁ ଭିଡ଼ ହେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କୁ ନିହାତି ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, କାରଣ ସେ ବେଟର ଟୁ ବେଟର ଚିକିତ୍ସା କେମିତି ତାଙ୍କୁ ମିଳିପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ହୁଏତ ଆଉ କିଛି ସମୟର ଅପେକ୍ଷା, କାରଣ ତାଙ୍କୁ ଆଇସିୟୁରେ ରଖାଯାଇଛି। ଆଇସିୟୁରୁ ଆଉ କିଛି ସମୟ ପରେ ବାହାରିବେ ଏବଂ ଆଇସିୟୁରୁ ବାହାରି ସାରିଲା ପରେ ତାଙ୍କୁ ଜଣାପଡ଼ିବ ତାଙ୍କର ସ୍ଥିତି କ'ଣ ରହିଛି, ଡକ୍ଟର କହିବେ ଏବଂ ଡକ୍ଟରଙ୍କ ସଜେସନ ପରେ ସେ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯିବ, ଯାହା ସୂଚନା ରହିଛି ଏୟାରଲିଫ୍ଟ କରାଯିବ। ତ ବର୍ତ୍ତମାନ ତାଙ୍କର ଯିଏ ସମର୍ଥକମାନେ ଯେଉଁ ଅଛନ୍ତି ତାଙ୍କୁ ପଚାରିବା, ପ୍ରସନ୍ନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିପରି ଅଛି ଏବଂ ଏଠୁ କୋଉଠୁ ସେ ସ୍ଥାନାନ୍ତର ହେବେ?
ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ବିକାଶରେ 2:30ରେ ତାଙ୍କୁ ଭର୍ତ୍ତି କଲୁ ଏବଂ ଆଶୁ ଚିକିତ୍ସା ଆରମ୍ଭ ହେଲା। ଡାକ୍ତରମାନଙ୍କ କହିବା ଅନୁଯାୟୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ଅଛି ଏବଂ ଏ ହସ୍ପିଟାଲରେ ଜନସମାଗମର ବ୍ୟବସ୍ଥା ବିଶେଷ ଭାବରେ ପରିଲକ୍ଷିତ ହେଉଛି। ତେଣୁକରି ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି ଏବଂ ଆଶା କରୁଛୁ ଅଳ୍ପ ସମୟ ମଧ୍ୟରେ ତାଙ୍କର ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା ଚାଲିଛି।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବ ଅପେକ୍ଷା ପ୍ରସନ୍ନ ଆଚାର୍ଯ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଡାକ୍ତରଙ୍କ କହିବା କଥା ଯେ କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ, ଯାହା ଇଞ୍ଜୁରି ଅଛି ଏକ୍ସଟର୍ନାଲ ଇଞ୍ଜୁରି ଅଛି। ତେବେ ସେ କିଭଳି ଶୀଘ୍ର ସୁସ୍ଥ ହେବେ ସେ ନେଇ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଡାକ୍ତରଙ୍କର ପରାମର୍ଶ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଯଶବନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।